ଭାଇ ପୁରା ମାନେ ବସିଲାଠୁ ଏପର୍ଯ୍ୟନ୍ତ ଯାକେ ମୋ କାନ୍ଧରେ ସେମିତି ହାତ ପକେଇକି ଅଛନ୍ତି। ଭୟ ଲାଗୁଛି ତାଙ୍କୁ ନା କ'ଣ କେଜାଣି। ନାଇଜେରିଆନ୍ ବ୍ରୋ। ହଁ, ସେ
ବ୍ଲଗ ଭଲ ଚାଲିଛି।
ହଁ ଭାଇ, ଦେଖିଛନ୍ତି ଭିଡ଼ିଓ? ହଁ ଭାଇ, ଯୋଉଟାକି ଆଜ୍ଞା, welcome.
Thank you.
नाम है आपके चैनल का?
SBB rider.
ଆଚ୍ଛା, ଏଇଟା।
ହଁ,
भाई।
ମୁସ୍କାନ। ହଁ।
5037।
Hello everyone, good morning, welcome to my channel. ଆଜି ହେଉଛି 80 ଡେରେ 1 ଲାଖ୍ର ଡେ 16। ତ ଚାଲ ଆଜିର ରାଇଡ୍ ଷ୍ଟାର୍ଟ କରିବା। ମାନେ ଲେଟ୍ ହେଇଗଲାଣି ଅଲରେଡ଼ି, ହେଇଗଲାଣି 8:32। ଉଠି ହେଉନି ଟିକେ ଜଲ୍ଦି। ଆଉ ବର୍ତ୍ତମାନ ଗୋଟେ ରାଇଡ୍ ବି ଆସିସାରିଛି, ଅଛି ଜୟଦେବ ବିହାରରୁ ଓମଫେଡ଼ ସ୍କୋୟାର। ଏଇଟା ଫାର୍ଷ୍ଟ ରାଇଡ୍ ଏଇଟା ଆଜିର। ସେ ପାଲାଇଟ୍ ପାଖାପାଖି ଅଛନ୍ତି। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ତ ବର୍ତ୍ତମାନ ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ। ଏଇ ଭାଇ ବୋଧେ। ହଁ, ପିନ୍
5672।
567 2।
72।
ହଁ, लीजिए ହେଲ୍ପ। ତ ଫାର୍ଷ୍ଟ ରାଇଡ଼୍ଟା ଆମର ଅଛି ଓମଫେଡ଼ ସ୍କୋୟାରକୁ। ତ ଚାଲ ଯିବା। ଓମଫେଡ଼ ସ୍କୋୟାର ତ? ଓମଫେଡ଼ ସ୍କୋୟାର।
ହଁ।
ଅଳ୍ପ ଡିଷ୍ଟାନ୍ସ ହେବ, କେତେ 2.5 ନା 3.5 ଭିତରେ ହିଁ ହେବ। ତ ଚାଲ ଯିବା। ଭାଇଙ୍କର ଓମଫେଡ଼ ଥିଲା, କିନ୍ତୁ ଭାଇ କହିଲେ ନାଲକୋ ଛକରେ ଓହ୍ଲେଇବେ ବୋଲି। ଅନଲାଇନ୍ କରିବେ ତ?
ହଁ।
ଆଜ୍ଞା। ତ ଆମର ଏବେ ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି, ଆଉ ଯେଉଁଟାକି ଥିଲା ଓମଫେଡ଼ ଛକକୁ, କିନ୍ତୁ ସେ ଓହ୍ଲେଇଲେ ନାଲକୋରେ। ତ ଚାଲ ଯିବା, ନେକ୍ସଟ ରାଇଡ଼୍ କେତେବେଳେ ମିଳୁଛି ଦେଖିବା। ତ ଏବେ ଆମର ସେକେଣ୍ଡ ରାଇଡ଼୍ ଗୋଟେ ଆସିସାରିଛି, ଯେଉଁଟାକି ଅଛି ଆମର ଡି ହାବିଟାଟ୍ ଆପାର୍ଟମେଣ୍ଟରୁ ଅଛି କିଟ୍ ସ୍କୋୟାରକୁ। ଲଙ୍ଗ୍ ପିକଅପ୍ ଥିଲା, କ'ଣ କରିବା, ଆକ୍ସେପ୍ଟ କରିଦେବା ଆଉ। ତ ଚାଲ ଯିବା, ପିକ୍ କରିବା। ହଁ, ନିଅନ୍ତୁ। କିଟ୍ ସ୍କୋୟାର ତ?
କିଟ୍ ସ୍କୋୟାର।
ହଁ, ବସନ୍ତୁ। ଚାଲ ଯିବା କିଟ୍ ସ୍କୋୟାର। ତ ଏବେ ଆମେ ପହଞ୍ଚି ସାରିଛେ କିଟ୍ ଛକରେ। ଅନଲାଇନ୍ କରିବେ?
କେତେ?
36।
ହାଁ?
36। ତ ରାଇଡ଼୍ଟା ଥିଲା ଆମର କିଟ୍ ଛକକୁ, ଯେଉଁଟାକି ଆଜ୍ଞା, welcome.
Thank you.
ତ ଛାଡ଼ି ଦେଇଛି। ଆଉ ଗୋଟେ ଆଡ଼ଭାନ୍ସ ରାଇଡ଼୍ ଆସିସାରିଛି ଏଇଠୁ, ଯେଉଁଟାକି ଅଛି ଆମର ଏଇ କଳାରାଙ୍ଗ ଛକର ଟିକେ ଆଗକୁ। ସେଠୁ ଅଛି କ୍ୟାମ୍ପସ୍ 25 କି। ତ ଚାଲ ଯିବା। ଏବେ ଆମେ ତାଙ୍କ ଲୋକେସନରେ ପହଞ୍ଚି ସାରିଛେ। ତାଙ୍କ ନାଁ କ'ଣ ଅଛି କହିଲେ ମୈତ୍ରୀ, ଏଇ ବୋଧେ ଉବର।
15।
ହଁ, କ୍ୟାମ୍ପସ୍ 25 ନା? ଚାଲ ଯିବା କ୍ୟାମ୍ପସ୍ 25। ଭାଇ ପୁରା ମାନେ ବସିଲାଠୁ ଏପର୍ଯ୍ୟନ୍ତ ଯାକେ ମୋ କାନ୍ଧରେ ସେମିତି ହାତ ପକେଇକି ଅଛନ୍ତି। ଭୟ ଲାଗୁଛି ତାଙ୍କୁ ନା କ'ଣ କେଜାଣି, ନା ହାତ କାଢୁନାହାନ୍ତି, ମାନେ ପୁରା ମୁଠେଇକି ଧରିଛନ୍ତି ମୋ କାନ୍ଧକୁ।
27 ନା?
ହଁ। ତ ଆମର ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ଠିକ୍ ହେ, welcome. ତ ଚାଲ ଯିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳେ ମିଳୁଛି। ଏଠି ତ ନେଟ୍ ସବୁବେଳେ ସ୍ଲୋ। ତ ଏଠୁ ସିଆଡ଼କୁ ଟିକେ ଦୂରକୁ ଯିବାକୁ ପଡ଼ିବ। ଆଉ ଗୋଟେ ରାଇଡ଼୍ ଆସିସାରିଛି, ଯେଉଁଟାକି ଅଛି ଆମର ଲ କ୍ୟାମ୍ପସ୍ରୁ କ୍ୟାମ୍ପସ୍ 6। ଏଇ ବୋଧେ ମୋର ନାଇଜେରିଆନ୍ ବ୍ରୋ ଆଡିଲସନ୍। ହଁ, ପିନ୍ 26।
26 60.
ହଁ। ହଁ, ସେ ହଁ ଭାଇ, ଦେଖିଛନ୍ତି ଭିଡ଼ିଓ?
ବ୍ଲଗ ଭଲ ଚାଲିଛି।
ହଁ, two.
No, it's missing like 1 2 3.
Okay.
Thank you.
Welcome. ତ ଚେଞ୍ଜ ତ ତାଙ୍କ ପାଖରେ ନଥିଲା, କ'ଣ କରିବା? 23 ଥିଲା, ତାଙ୍କ ପାଖରେ 20 ଥିଲା। ହଉ ଚାଲ, ରାଇଡ଼୍ ହେଇସାରିଛି ଆମର, କମ୍ପ୍ଲିଟ୍ ସାରିଛି। ଯେଉଁଟାକି ମାନେ ମୁଁ ଯେଉଁଠି ଅଛି ସେଇଠିକି ଆସିବି, ତ ଯାଉଛି ପିକଅପ୍ କରିବାକୁ, ପୁଣି ଆସିବି ଏଇଠିକି। ତ ଚାଲ ଯିବା। ଆମେ ଲୋକେସନ୍ରେ ପହଞ୍ଚି ସାରିଛେ, ଯେଉଁଟାକି ଅଛି ଗ୍ରୀନଫିଲ୍ଡ ରେସିଡେନ୍ସି। ଏଇ ବୋଧେ ରେନ୍।
0648।
हाँ, हेलमेट ले लीजिए। ତ ଚାଲ, ରାଇଟ୍ଟା ଅଛି ଆମର ନିଫ୍ଟ କି। ଏଇଠୁ ଏଇନା ଯାଇଥିଲି, ପୁଣି ଏଇଠିକି ଆଇଲି। 2 କିଲୋମିଟର ଭଳିଆ ଥିଲା ନା କ'ଣ? ପିକ୍ ଆଉ ଡ୍ରପ୍।
गांड लगी, गांड लगी, गांड लगी। ए काय रडणार राव?
ଆରେ, ମାନେ ସ୍କାନ୍ କରିଦେଇକି ପଳାଉଛନ୍ତି, ମାନେ ପେମେଣ୍ଟଟା ହେଲା କି କଲେ କି କଲେନି ସେଇଟା ଦେଖାଉନାହାନ୍ତି ଆଉ। ହଁ, ଏବେ କଲେ। ଆଉ ଗୋଟେ ରାଇଡ଼୍ ବର୍ତ୍ତମାନ ଆସିସାରିଛି, ଯେଉଁଟାକି ଅଛି ଆମର ସେ କିଟ୍ ଛକ ପାଖରୁ କ୍ୟାମ୍ପସ୍ 15। ତ ଚାଲ ଯିବା। ସମୀରା, ସମୀରାଟା ମୁଁ ଜାଣିପାରୁନି ଏଇଟା ମେଲ୍ ନା ଫିମେଲ୍, କାହିଁକିନା ରା ଲଗେଇଲେ ଝିଅ ପିଲା ହେଇଯିବ, ରା ନ ଲଗେଇଲେ ସମୀର ହେବ। ତ ଚାଲ ଯିବା, ଦେଖିବା ପୁଅ ନା ଝିଅ ସେ। ବର୍ତ୍ତମାନ ଆମେ ଲୋକେସନରେ ପହଞ୍ଚି ସାରିଛେ, ଲାଇଫଷ୍ଟାଇଲ୍ ଗ୍ରୀନ୍। ଏଇଗୁଡ଼ା ତ ଲାଇଫଷ୍ଟାଇଲ୍ ଗ୍ରୀନ୍। କଲ୍ କରିଦେବା।
यहाँ पे कंस्ट्रक्शन हो रही है, वहाँ पे आ जाना।
कहाँ पे?
ये कंस्ट्रक्शन हो रही है ना यहाँ पे, आपने एंट्री कर दिया है ना ये आनंद विहार वाले में?
हाँ, तो एंट्री कर लिया हूँ। हाँ, उधर एक छोटा सा कंस्ट्रक्शन।
जी।
हाँ, आ जाइए।
5037। कैश ले रही हूँ या ऑनलाइन?
ऑनलाइन। हाँ, ठीक है, welcome. ତ ଆମର ରାଇଡ଼୍ ଏବେ ହେଇସାରିଛି କମ୍ପ୍ଲିଟ୍। ଆରେ ବାପରେ, କୋଉଠି କୋଉଠି ଲୋକ ହେଇଛନ୍ତି, ୱେଷ୍ଟଇଣ୍ଡିଜ୍ ବୋଧେ। ଏବେ ଆଉ ଗୋଟେ ରାଇଡ଼୍ ଆସିସାରିଛି, ଯେଉଁଟାକି ଅଛି ଆମର କନନ ବିହାର ଫେଜ୍ 2ରୁ ଅଛି, ଏଇ ଆମର କିଟ୍ ରୋଡ଼ ରୟାଲ ଏନଫିଲ୍ଡ ସୋରୁମ୍। ମାନେ ଏଇଠିକି ଆସିବି, ମୁଁ ଯାଉଛି ତାଙ୍କୁ ପିକ୍ କରିବାକୁ। तो चलो। तो अभी हम उनके लोकेशन पे तो आ चुके हैं, तो चलिए उनको कॉल करते हैं। और जो कस्टमर है उनका नाम है सिंगी। ये कौन सा नाम है बे? सिंगी। Is this mail या फीमेल? तो लोकेशन पे पहुंचने के बाद पता चलेगा। तो चलो उनको पहले कॉल कर देते हैं। हेलो।
ହ୍ୟାଲୋ, ହଁ ଭାଇ, ଆସୁଛି।
ହଁ, ଆସନ୍ତୁ। ଇଏ ଓଡ଼ିଆ, ମୁଁ କିନ୍ତୁ ବସିକି ସେତେବେଳୁ ହିନ୍ଦୀରେ କଥା ହେଉଛି। 59
58।
ରୟାଲ ଏନଫିଲ୍ଡ ସୋରୁମ୍ ତ?
ଚଲୋ ଯିବା KIIT road Royal Enfield showroom.
ये आप वीडियो मतलब लाइव करते हो?
हाँ, कोई प्रॉब्लम नहीं ना आपका?
नहीं।
हाँ, मतलब लाइव नहीं है,
क्या नाम है आपके चैनल का?
SBB rider.
अच्छा।
ये जो वीडियो शूट कर रहा हूँ अपलोड कर सकता हूँ?
क्या?
ये जो वीडियो शूट कर रहा हूँ अपलोड कर सकता हूँ?
हाँ, ठीक है, मैं गंदी नहीं लगनी चाहिए।
यहीं पे ना?
हाँ।
प्रीपेड था क्या?
हाँ।
प्रीपेड, ठीक।
नहीं, पेड होगा ना? पेड होगा।
हाँ, हो गया है, प्रीपेड हो गया।
हाँ।
ତ ରାଇଡ଼ଟା ଥିଲା ପ୍ରିପେଡ଼୍ ଥିଲା। ତ ଚାଲ ଯିବା। ରାଇଡ଼୍ ଆସିସାରିଛି, ବର୍ତ୍ତମାନ ଆମେ ତାଙ୍କ ଲୋକେସନରେ ପହଞ୍ଚି ବି ସାରିଛେ। ତ ଦୁଇ ପଟେ ଦୁଇ ଜଣ ଛିଡ଼ା ହେଇଛନ୍ତି। ଆରେ ଭାଇ, ହଁ, ପିନ୍
8212।
କିମ୍ସ ତ ଏଇଟା ଭାଇ?
ହଁ।
କିମ୍ସ ତ?
ହଁ,
ହଁ, बैठ जाओ। ତ ଚାଲ ଯିବା। ରାଇଡ଼ଟା ଅଛି ଆମର କିମ୍ସ ହସ୍ପିଟାଲ ଫାଉଣ୍ଟେନ୍ ପାଖରେ। ତ ଚାଲ।
ଗୋଟେ ଚ୍ୟାନେଲ୍ ଅଛି।
ଆଜ୍ଞା, ଏଇସବୁ ରାଇଡ଼ର ବ୍ଲଗ୍ ବନଉଛି ଆଉ।
ହଁ।
ତ ଏବେ ଆମେ ପହଞ୍ଚି ସାରିଛେ କିମ୍ସ ହସ୍ପିଟାଲ ଭିତରେ। ସେଇ ଫାଉଣ୍ଟେନ୍ ପାଖରେ ଲୋକେସନ୍ ଦେଇଥିଲେ। ଭାଇ, କେଉଁଠି ରଖିବି କହିଲେ?
ହଁ, ଏଇଟା ଟିକେ ଆଗରେ।
କେଉଁଠି ରଖିବି? ସେ ଯେଉଁ ଓଭରବ୍ରିଜ୍ର ଆଗରେ?
ନା, ଏଇଠି ଏଇଗୁଡ଼ା ଟିକାଟା ଅଛି।
ହଁ,
Thank you.
Welcome. ତ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ତ ଏବେ ଗୋଟେ ରାଇଡ଼୍ ଆସିସାରିଛି, ଯେଉଁଟାକି ଅଛି ଆମର ଭିମାର୍ଟରୁ ଅଛି ପ୍ରଶାନ୍ତି ବିହାର। ପ୍ରଶାନ୍ତି ବିହାରର ଏକ୍ଜାକ୍ଟ କେଉଁ ଜାଗା ତ ଜାଣିନି, ଦେଖାଉଥିଲା ତ ପିକ୍ କଲା ପରେ ଜଣାପଡ଼ିଯିବ। ତ ଚାଲ ଯିବା। ସେ ଭିମାର୍ଟର ସାମ୍ନାରେ ଅଛନ୍ତି, ସେ ଯେଉଁ ବସଷ୍ଟାଣ୍ଡ ପାଖରେ। ତ ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ। କଲ୍ କରିବ।
भाई।
मुस्कान।
हाँ।
हाँ,
8291।
इधर से चले जाएंगे ना?
ठीक है, चल सकते।
ठीक। ऑनलाइन करोगे? मैं राइड का ब्लॉग बना रहा हूँ, अपलोड कर सकता हूँ?
ठीक है।
हाँ, ठीक। ତ ଆମର ରାଇଡ଼୍ ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍। ଚାଲ ଯିବା। ନେକ୍ସଟ ରାଇଡ଼୍ କେତେବେଳକୁ ମିଳୁଛି ଦେଖିବା। ଏବେ ଗୋଟେ ରାଇଡ଼୍ ଆସିସାରିଛି, ଯେଉଁଟାକି ଅଛି ଆମର TCSକୁ ଫ୍ରମ୍ ଜଗନ୍ନାଥ ଟାୱାର, ଶୈଳଶ୍ରୀ ବିହାର। ତ ମୁଁ ପହଞ୍ଚି ସାରିଲାଣି, ତାଙ୍କୁ କଲ୍ କରିବା ଚାଲ। ହେଲମେଟ୍ ପିନ୍ କ'ଣ ଅଛି?
8058।
ହଁ, ବସ। TCS ତ?
ହଁ।
ଲାଇନ୍ କରିବେ ଭାଇ? ବ୍ଲଗ୍ ସୁଟ୍ କରୁଥିଲି, ଅପଲୋଡ଼ କରିପାରିବି ତ ୟୁଟ୍ୟୁବରେ?
ଆଜ୍ଞା।
ମୁଁ କହିଲି ୟୁଟ୍ୟୁବରେ ଅପଲୋଡ଼ କରୁଛି ବ୍ଲଗ୍।
ହଁ,
କିଛି ଇସ୍ୟୁ ନାହିଁ ତ? ହଁ।
ଆଚ୍ଛା, ଏଇଟା।
ହଁ, ଆଜ୍ଞା।
Thank
welcome. ତ ଆମର ରାଇଡ଼୍ ବର୍ତ୍ତମାନ ହେଇସାରିଛି କମ୍ପ୍ଲିଟ୍। ତ ଚାଲ ଯିବା। ମାନେ ଖରା ଜୋର ହେଲାଣି, ମୋତେ ଗ୍ଲୋଭ୍ସଟା ଆଣିବାକୁ ମନେ ପଡ଼ୁନି ମୋର। ମାନେ ଆସିଛି କେବେ 3 ଦିନ ହେଲାଣି କାମକୁ ଆସିଛି, ମାନେ ପୁରା ରଙ୍ଗ ଚେଞ୍ଜ ହେଇଗଲା ହାତର।
ମାନେ ହାତ କେମିତି ଦେଖାହେଉଛି, ମାନେ ଅନ୍ୟ ହାତ ଭଳିଆ ମୋତେ ଲାଗୁଛି। କାଲିଠୁ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ। ଗ୍ଲୋଭ୍ସଟା ମନେ ପଡ଼ୁନି ଡିକିରେ ପକେଇବାକୁ, ଆସୁଛି ଏଠି। ଆଉ ତ ଚାଲ, ଏଇଠୁ ଗୋଟେ କ'ଣ ରାଇଡ଼ ଆସିସାରିଲାଣି ଉବରକୁ। ପଳେଇ ବୋଲି ଭାବୁଥିଲି, ପୁଣି ଗୋଟେ ରାଇଡ଼ ଆକ୍ସେପ୍ଟ ହେଇଗଲା। ଏଇ TCSରୁ ହିଁ ଅଛି। ତ ଚାଲ କରିଦେବା ମଣିତ୍ରିଭୁବନକୁ। TCSରୁ ହିଁ ଆସିସାରିଛି। ତ ଚାଲ ପିକ୍ କରିଦେବା ଏଇଠି ମ୍ୟାଡ଼ାମ୍।
9738।
ମଣିତ୍ରିଭୁବନ।
ହଁ।
ତ ଚାଲ ଯିବା ମଣିତ୍ରିଭୁବନ। ଏଇଟା ଲାଷ୍ଟ ରାଇଡ଼, ଏଇଟା ଆଉ କରିହେବନି। ଏଇଟା ଟୁୱାର୍ଡ଼ସ୍ ଆମ ରୁମ୍ ପଟକୁ ପଡ଼ିଯାଇଥିଲେ ଭଲ ହେଇଥାନ୍ତା। ଏପଟକୁ ଆକ୍ସେପ୍ଟ ତ କରିଦେଲି, କରିଦେବା। ହଁ, ହଉ ଚାଲ, ତାପରେ ଅର୍ନିଂ ଦେଖେଇଦେବି। ତ ଏବେ ଆମେ ପହଞ୍ଚି ସାରିଛେ ମଣିତ୍ରିଭୁବନ। ମ୍ୟାଡ଼ାମ୍, କ'ଣ ଗେଟ୍ ପାଖରେ ନା ଭିତରକୁ? ଆକ୍ଚୁଆଲି ଲୋକେସନଟା ଗେଟ୍ ପାଖରେ ହିଁ ଏଣ୍ଡ ହେଉଛି। ଆଉ ଛାଡ଼ିଦେବା ଭିତରେ। କେଉଁଠି କହିଲେ?
ସିଧା ସିଧା।
43 ଅଛି। ତ ଆମର ରାଇଡ଼ ବର୍ତ୍ତମାନ ହେଇସାରିଛି କମ୍ପ୍ଲିଟ୍। ଚାଲ, ଅର୍ନିଂଟା ଦେଖେଇ ଦେଉଛି କେତେ ରହିଲା। ହଁ, ବର୍ତ୍ତମାନ ଅର୍ନିଂ ଆମର ହେଇଯାଇଛି, ଦେଖନ୍ତୁ, 575। ବହୁତ ଭଲ ବି ଅଛି, କାହିଁକିନା ଆମେ ଆସିଥିଲେ କେତେ 8:15 ନା 8:30 ଭିତରେ ଆସିଥିଲେ ବୋଧେ, ଆକୁରେଟଲି ମନେ ପଡ଼ୁନି। ବର୍ତ୍ତମାନ ଆମର ଆମେ ଆସିଥିଲେ କେତେ ସେଇ 8ଟାରୁ 8, 8:30 ଭିତରେ ବାହାରିଥିଲେ ନା କ'ଣ, 8:30 ପାଖାପାଖି ହେଇଥିଲା। 8:22 ନା କେତେ ଥିଲା, ହଁ 8:30। ଏବେ ହେଇଗଲାଣି 11:55, ଧର 12ଟା, ସେଟା ଧର 8:30, 8:30ରୁ 9:30, 9:30, 10:30, 10:30, 3.5 ଘଣ୍ଟା, 3.5 ଘଣ୍ଟା। 3.5 ଘଣ୍ଟାରେ ଅର୍ନିଂ ଆମର ହେଇଯାଇଛି 500 କେତେ ଥିଲା, 575, ଆଉ 10 ଏକ୍ସଟ୍ରା ହେଇଥିଲା, 585। ମାନେ କହିବାକୁ ଗଲେ 600 ପାଖାପାଖି ଭଳିଆ ଅର୍ନିଂ ହେଇଯାଇଛି 3.5 ଘଣ୍ଟାରେ। ଭଲ ଅଛି, କିଛି ଖରାପ ବି ନାହିଁ। ଆଉ ସକାଳୁ ଟିକେ ଆସିଥିଲେ ଆଉ ଟିକେ ଅର୍ନିଂ ବଢ଼ି ପାରିଥାନ୍ତା। ତଥାପି 3.5 ଘଣ୍ଟାରେ ବି ଆମେ 600 ଭଳିଆ ଅର୍ନିଂ ହେଇଯାଇଛି, ଭଲ ଅଛି। ତ ଚାଲ ଯିବା ଭାରି। ମାନେ ବହୁତ ଟାୟାର୍ଡ଼ ଲାଗୁଛି, ଖରା ଆଜି ଏତେ ଜୋର ହେଉଛି ନା, ମାନେ ମୋ ହାତ ଖାଲି ପୋଡ଼ୁଛି ଖାଲି ଖରାରେ। ମାନେ ବର୍ତ୍ତମାନ ଟେମ୍ପରେଚର୍ ଦେଖାଉଛି 39, ମାନେ ଏଇ ଦିନରୁ 39 ହେଲାଣି, ଆଉ ତ ମାନେ ଅଛି ଦିନ, ମାନେ ମୋତେ ପୋଡ଼ିଗଲା ଭଳିଆ ଲାଗୁଛି ହାତ। ଏବେଠୁ 39 ହେଇଗଲାଣି, ସେ ପୁଣି ଅଛି ଆହୁରି ଦିନ। ହଁ, ଆଉ ଗୋଟେ ରାଇଡ଼ ଏଇଠୁ ମିଳିଗଲା। ଯେହେତୁ ମୁଁ ରୁମ୍ ପଟକୁ ଯାଉଛି, ତ ଖାଲିଟାରେ କାହିଁ ଯିବି ଏପଟୁ, ଯାହାହେଲେ ବି ଏଠୁ 7-8 କିଲୋମିଟର ଭଳିଆ ହେବ ନା। ତ ସେଇପଟକୁ ଗୋଟେ ଡିଷ୍ଟ୍ରିକ୍ଟ ସେଣ୍ଟରକୁ ଗୋଟେ ଅର୍ଡ଼ର ଆସିସାରିଛି। ମୁଁ କହିଲି ହଉ ନେଇକି ପଳେଇବା, କାଳେ ନେଇକି ପଳେଇବା, ଖାଲିଟାରେ କାହିଁ ଯିବା। ତ ଚାଲ ତାଙ୍କୁ ନେଇକି ପଳେଇବା। ବର୍ତ୍ତମାନ ତ ତାଙ୍କ ଲୋକେସନକୁ ମୁଁ ଆସିସାରିଲିଣି, କଲ୍ କରିବ ତାଙ୍କୁ। ଏଇଠି ତ ଲୋକେସନ୍ ଦେଖାଉଛି।
ଆସୁଛି।
ହ୍ୟାଲୋ।
ହଁ, ଭାଇ ଆସିଲେଣି ବି?
ହଁ, ମୁଁ ଅଛି ଲୋକେସନରେ।
ହଁ।
ହଁ, ଆସନ୍ତୁ। ଏଇ ବୋଧେ। ପିନ୍ କ'ଣ ଅଛି?
7808।
ହଁ, ବସନ୍ତୁ। ପ୍ରାଚୀ ଏନକ୍ଲେଭ୍ ତ? ତ ଚାଲ, ରାଇଡ଼ଟା 5 କିଲୋମିଟର ସମଥିଙ୍ଗ ଅଛି, 43 ନା ଏ ଟାଇପ୍ର କିଛି ଦେଖାଉଥିଲା। ତ ଚାଲ ଯିବା, ରାଇଡ଼୍ କମ୍ପ୍ଲିଟ୍ କରିବା। ଆଉ କେତେ ହେଉଥିଲା ସେଇଟା ମୁଁ ଦେଖେଇଦେବି। ତ ଚାଲ ଯିବା Prachi Enclave, near district centre Chandrasekharpur. ତ ଚଲୋ, କହିଦେ ମୋତେ ଆଉ କେଉଁ। ଆଜ୍ଞା,
Right line.
ହଁ ଆଜ୍ଞା, ଏଇଠି 43 ହେଇଗଲା ତ? ଠିକ୍ ଅଛି। ତ ଏବେ ଆମ ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ତ ଚାଲ ଯିବା ରୁମ୍କୁ। ମାନେ ପୁରା ଟାୟାର୍ଡ଼, 3-4 ଘଣ୍ଟା ଆସିକି ବି ମାନେ ଖରା ଜୋର ହେଉଛି ନା, ମୁଁ ଖରା ଆକ୍ଚୁଆଲି ବେଶୀ ଖରାରେ ବେଶୀ ମୁଁ ବୁଲିପାରେନି। ତ ଚାଲ ପଳେଇବି, ଜଲ୍ଦି ପଳେଇବି, ନହେଲେ ମୋତେ ଅଂଶୁଘାତ ହେଇଯିବ ଇଏ ଖରା। ତ ଚାଲ ଯିବା ରୁମ୍କୁ। ହଁ, ମର୍ଣ୍ଣିଂ ଫେଜ୍ର ଅର୍ଣ୍ଣିଂଟା କହିଦେଉଛି କେତେ ହେଲା। ମର୍ଣ୍ଣିଂ ଫେଜ୍ର ଅର୍ଣ୍ଣିଂ ଆମର ହେଇଯାଇଛି 618, ଆଉ ସେପଟୁ କେତେ ସେ 10-12 ଟଙ୍କା ଭଳିଆ ଏକ୍ସଟ୍ରା ମିଳିଛି, ଯାହେଲେ 630 ଭଳିଆ ଅର୍ଣ୍ଣିଂ ହେଇଗଲା ମର୍ଣ୍ଣିଂ ଫେଜ୍ର। ଭଲ ଅଛି, କିଛି ଖରାପ ବି ନାହିଁ, 3-4 ଆୱାର ଭିତରେ। ତ ଚାଲ ଯିବା ରୁମ୍କୁ। ଆଜିର ଏବେ ସବୁତକ ରାଇଡ଼୍ କମ୍ପ୍ଲିଟ୍ ହେଇସାରିଛି। ତ ଚାଲ ଯିବା ଦେଖିବା ଆଜିର ଅର୍ଣ୍ଣିଂ କେତେ ରହିଲା। ଆଉ ମର୍ଣ୍ଣିଂ ଫେଜ୍ରେ ତ ଅର୍ଣ୍ଣିଂ ରହିଥିଲା ଆମର 630 ସମଥିଙ୍ଗ କିଛି। ଆଉ ତ ଚାଲ ଦେଖିଦେବା ଇଭିନିଂରେ କେତେ ରହିଲା। ଇଭିନିଂରେ ବି ଆଉ ଟିକେ ଭଲ ହେଇପାରିଥାନ୍ତା, ମୁଁ ଯିବାକୁ ଟିକେ ଲେଟ୍ କରିଦେଲି। ଆଜି ଅଫର୍ ଥିଲା, ଭଲ ଅର୍ଣ୍ଣିଂ ହେଇପାରିଥାନ୍ତା। ଯିବାରୁ ଯେହେତୁ ଟିକେ ଲେଟ୍ ହେଇଗଲା, ଟିକେ କମିଥିବ। ତ ଚାଲ ଫାଷ୍ଟ କାଲକୁଲେଟ୍ କରିଦେବା କେତେ ରହିଛି। ହଁ, ଏଇଟା 15 ମର୍ଣ୍ଣିଂ ଫେଜ୍ରେ ଏକ୍ସଟ୍ରା ଥିଲା, ଦେଖେଇଥିଲି, କହିଥିଲି। ଆଉ 10ଟା ଇଭିନିଂରେ ମିଳିଥିଲା, ମାନେ ଏକ୍ସଟ୍ରା, ମାନେ ଯିଏ ଯଦି ଏକ୍ସଟ୍ରା କରିଦେବେ ତ ତାଙ୍କୁ ମନା କରିବା କି? ତ ଚାଲ ଫାଷ୍ଟ କାଲକୁଲେଟ୍ କରିଦେବା। ଉବରରେ ଅର୍ଣ୍ଣିଂ ଆମର ଆଜି ରହିଛି 1113.69, ଆଉ ରାପିଡ଼ୋ ରହିଛି ଗୋଟେ 157, ଆଉ ଗୋଟେ ଥର ହେଇଛି 65। ତ ଚାଲ କାଲକୁଲେଟ୍ କରିଦେବା। 65, 157, ଉବରରେ କେତେ? 1113, 1113। ତ ଆଜିର ବି ଆମର ଟୋଟାଲ୍ ଅର୍ଣ୍ଣିଂ ହେଇଯାଇଛି 1360। ମର୍ଣ୍ଣିଂ ଫେଜ୍ରେ ଯାଇଛେ, 3.5 ଘଣ୍ଟା ଭଳିଆ କାମ କରିଥିଲେ ବୋଧେ। ଆଉ ରାତିରେ କାମ କରିଥିଲେ, ମୁଁ ଯାଇଥିଲି 6ଟାରୁ ଆଉ ଆସିଲି 10ଟା, 4 ଘଣ୍ଟା, 7.5 ଘଣ୍ଟା, 7.5 ଘଣ୍ଟା ଅର୍ଣ୍ଣିଂରେ 1360 ଅଛି, ବହୁତ ଭଲ ଅଛି। ତାପରେ ବି ଆମର ଟାର୍ଗେଟ୍ ଅନୁସାରେ ବି ଟାର୍ଗେଟ୍ ବି ଅଧିକ ଅଛି ପଜିଟିଭରେ, କାହିଁକିନା ପର୍ ଡେ ଆମର 1250ରୁ ଅଧିକ ଅର୍ଣ୍ଣିଂ କରିବାର ଅଛି। ପ୍ଲସ୍ରେ ବି ଆମେ ଯାଉଛେ। ଏଇ 1360 ଅର୍ଣ୍ଣିଂ କରିବା ପାଇଁ ଆମକୁ କେତେ ଡିଷ୍ଟାନ୍ସ କଭର୍ କରିବାକୁ ପଡ଼ିଥିଲା ଦେଖିଦେବା। ଆଜିର ଟୋଟାଲ୍ ଡିଷ୍ଟାନ୍ସ ହେଇଛି 144.8, ମାନେ 145 କିଲୋମିଟର ଭଳିଆ ରନିଂ ହେଇଛି ଗାଡ଼ି। ଆଉ ବେଶୀ କିଛି କହି ଭିଡ଼ିଓକୁ ଲେନ୍ଦି କରିବନି, କାହିଁକିନା ଭିଡ଼ିଓ ବେଶୀ ଲେନ୍ଦି ହେଲେ ଆପଣ ଦେଖିବାକୁ ପସନ୍ଦ କରିବେନି। ଆଉ ଯଦି ଏପର୍ଯ୍ୟନ୍ତ ଯାଇକି ଭିଡ଼ିଓ ଦେଖିଛନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।